ଲୋକଙ୍କ ମନରେ ଭକ୍ତି ଭାବନା ଚେତନା ଆଣିବା ପାଇଁ ଭକ୍ତଙ୍କ ଯେଉଁ ପଦଯାତ୍ରା, ଏ ପଦଯାତ୍ରା ଆରମ୍ଭ ହେଇଛି ଓଡ଼ିଶାର ପଶ୍ଚିମବଙ୍ଗ ସୀମା କୁଅଁରପୁର ରାଧାଗୋବିନ୍ଦଜୀ ମନ୍ଦିର ପ୍ରାଙ୍ଗଣରୁ ଆରମ୍ଭ ହୋଇ ସୁଦୂର ପଶ୍ଚିମବଙ୍ଗର ଗୋପୀବଲ୍ଲଭପୁର ଦୀର୍ଘ 100 କିଲୋମିଟର ଉର୍ଦ୍ଧ୍ୱ ରାସ୍ତାକୁ ସେମାନେ 4 ଦିନ ଧରି ପଦଯାତ୍ରା କରି ଲୋକଙ୍କ ମନରେ ଯେଉଁ ଭାଗବତ ଗୀତା ଏବଂ ନାମ ସଂକୀର୍ତ୍ତନ ଯେଉଁ ଚେତନା ଦେବା ପାଇଁ ଏହି ପଦଯାତ୍ରା କରିଛନ୍ତି। ଏବଂ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି ଓଡ଼ିଶା ପଶ୍ଚିମବଙ୍ଗରୁ ପାଖାପାଖି 200ରୁ 250 ଭକ୍ତ ଏବଂ ହରିନାମ ସଂକୀର୍ତ୍ତନ କରି ସେମାନେ ଯେଉଁ ଆଜି ସକାଳୁ ରାଧାଗୋବିନ୍ଦଜୀ ମନ୍ଦିର ପ୍ରାଙ୍ଗଣରୁ ଏହି ପଦଯାତ୍ରା ଆରମ୍ଭ କରିଛନ୍ତି ଏବଂ ଲୋକଙ୍କ ମନରେ ଚେତନା ସୃଷ୍ଟି କରିବେ, ଭକ୍ତି ଭାବନା ସୃଷ୍ଟି କରିବେ, ଏହା ହିଁ ତାଙ୍କର ମୂଳ ଆଭିମୁଖ୍ୟ ବୋଲି କହିଛନ୍ତି ଯେଉଁ ଭକ୍ତମାନେ। ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ଆମର ଏଇଟା ବହୁତ ଦିନର ଆଶା ଥିଲା। ଆମେ ପଦଯାତ୍ରା ମାଧ୍ୟମରେ ହରିନାମ ସଂକୀର୍ତ୍ତନ ଦେଇ ହରିନାମ ପ୍ରଚାର ଉଦ୍ଦେଶ୍ୟରେ ଆମେ ଏ ପଦଯାତ୍ରା କୁଅଁରପୁରଠୁ ସୁଦୂର ଗୋପୀବଲ୍ଲଭପୁର ଗୁପ୍ତ ବୃନ୍ଦାବନ ଧାମ ପର୍ଯ୍ୟନ୍ତ ଏଇ ପଦଯାତ୍ରା ଏମିତି ପାଦରେ ଚାଲି ଚାଲି ଆମେ ହରି ପ୍ରଭୁଙ୍କର ନାମ କରି କରି ଯିବା ପାଇଁ ଉଦ୍ଦେଶ୍ୟ ଆମର।
କେତେ ଭକ୍ତ ଅଛନ୍ତି ଏବଂ କେଉଁ କେଉଁ ପ୍ରାନ୍ତରୁ ଆସିଛନ୍ତି?
ଭକ୍ତ ସବୁ ଆମର ପଶ୍ଚିମବଙ୍ଗ, ମାନେ ପଶ୍ଚିମବଙ୍ଗରୁ ବହୁତ ଭକ୍ତ ଆସିଛନ୍ତି ଏବଂ ଆମର ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଭକ୍ତ ଆସିଛନ୍ତି ଏବଂ ଆମେ ଆମ ଆଖପାଖ ଗ୍ରାମର ମଧ୍ୟ ବହୁତ ଭକ୍ତ ମଣ୍ଡଳୀ ମାନେ ଆସିଛନ୍ତି। ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ପଞ୍ଚାୟତ ସରପଞ୍ଚ ମହୋଦୟ ନିମାଞ୍ଚରଣ ଘୋଷ ମହୋଦୟ ଏବଂ ଆମର ଯେଉଁ ସଦସ୍ୟ ମହୋଦୟ ସମୀର କୁମାର ଘଡ଼େଇ ମହୋଦୟ। ସମସ୍ତେ ଉପସ୍ଥିତ ରହି ଆମକୁ ଏହି ପଦଯାତ୍ରାରେ ଯିବା ପାଇଁ ଉତ୍ସାହିତ କରୁଛନ୍ତି। ସମସ୍ତେ ଆମକୁ ଉତ୍ସାହିତ କରୁଛନ୍ତି ଏବଂ ଆମ ପାଇଁ ସେମାନେ ବହୁତ ସହଯୋଗ କରିଛନ୍ତି। ତେଣୁ
ପଦଯାତ୍ରା କରୁଛନ୍ତି, କାରଣ କ'ଣ ରହିଛି, ଆଭିମୁଖ୍ୟ କ'ଣ ରହିଛି?
ଆଭିମୁଖ୍ୟ କେବଳ ହରିନାମ ଆମର ପ୍ରଚାର ଉଦ୍ଦେଶ୍ୟରେ, ଜନ ଭିତରେ ସବୁ ଲୋକଙ୍କ ଭିତରେ ହରିନାମର ପ୍ରଚାର ଉଦ୍ଦେଶ୍ୟରେ, ସଚେତନତା ଉଦ୍ଦେଶ୍ୟରେ ଏବଂ କୀଟ ତରୁଲତା ସମସ୍ତେ ଏ ନାମ ହରିନାମ ମଧୁର ହରିନାମ ଶୁଣି କେମିତି ଇଏ ଭବସାଗରରୁ ତରିବେ, ସେଇ ପାଇଁ ଆମର ଏ ହରିନାମ ପ୍ରଚାର।
ମୋତେ ତ ଭାରି ଆଶ୍ଚର୍ଯ୍ୟ ଲାଗୁଛି, ଗୋଟେ ନୂଆ କଥା। ଏମାନେ ଏ ପାଖାପାଖି 120 କିଲୋମିଟର ପାଖାପାଖି ହେବ ଏବଂ ବିଭିନ୍ନ ଜାଗାରେ ମଧ୍ୟ ସ୍ୱାଗତ ଜଣାଇବା ପାଇଁ ଲୋକମାନେ ସବୁ ତୋରଣ ବାନ୍ଧିଛନ୍ତି। ବହୁତ ଭବ୍ୟ ସମ୍ବର୍ଦ୍ଧନା ଜଣାଇବେ ଏବଂ 4 ଦିନ ପଦଯାତ୍ରା ହେବ, ପୁଣି ସେମାନେ ଫେରିବେ। ଗୋଟେ ବହୁତ ଉନ୍ମାଦନା, ଗୋଟେ ବିରାଟ ବଡ଼ ଗୋଟେ ବାର୍ତ୍ତା ନେଇକି ଆମେ ଯାଉଛୁ।
ଆପଣମାନେ ଶୁଣୁଥିଲେ ଯେଉଁ ଭକ୍ତମାନଙ୍କର ପ୍ରତିକ୍ରିୟା, ଯେଉଁ ଲୋକଙ୍କ ମନରେ ଭାତୃଭାବ ସୃଷ୍ଟି କରିବା, ସଦ୍ଭାବନା ସୃଷ୍ଟି କରିବା ଏବଂ ଯେଉଁ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ପାଇଁ ଏ ପଦଯାତ୍ରା। ଦୀର୍ଘ 4 ଦିନ ଧରି ସେମାନେ କରିବେ ଏବଂ ପାଖାପାଖି 100 କିଲୋମିଟର ଉର୍ଦ୍ଧ୍ୱ ଯେଉଁ ରାସ୍ତା ରହିଛି, ସେମାନେ ପଦଯାତ୍ରା କରିବା ପାଇଁ ଓଡ଼ିଶା ଏବଂ ପଶ୍ଚିମବଙ୍ଗରୁ ବହୁ ଭକ୍ତ ସାମିଲ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇ, ଓଡ଼ିଶା ଭାସ୍କର ଲାଇଭ୍।